ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ପ୍ରଚୁର ବିପୁଳ ଲକ୍ଷ୍ମୀ ଲାଭଚମ ସପ୍ତମାସ୍ତ ବୃହସ୍ପତିସ୍ଥ। ତେଣୁକରି ବୃହସ୍ପତି ଆପଣଙ୍କ ପାଇଁ ସପ୍ତମ ସ୍ଥାନ ତୁଳା ରାଶି ପାଇଁ। ତେଣୁକରି ସପ୍ତମ ବୃହସ୍ପତି ଶୁଭକାରକ ଆପଣ ଜାଣିଛନ୍ତି। ତେଣୁ ବେକାରୀ ଦୂର ହେବ। ବୈବାହିକ ବନ୍ଧନରେ ବାନ୍ଧି ହେବା ପାଇଁ ଥିବା ପ୍ରତ୍ୟେକଟି ବେକାର ଯୁବକ ଯୁବତୀମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାର ସୁଯୋଗ ପ୍ରାପ୍ତି ହେବେ। ନୂତନ କର୍ମ ନିଯୁକ୍ତିର ଫଳ ମିଳିବ। ଦେବଗୁରୁ ବୃହସ୍ପତି ସପ୍ତମ ସ୍ଥାନକୁ ଚଳନ ଆପଣଙ୍କ ପାଇଁ ମଧୁରମୟର ବର୍ଷ ହେବ, ମଙ୍ଗଳମୟର ବର୍ଷ ହେବ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ପ୍ରତି ଆକୃଷ୍ଟ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ଆପଣ ମସଗୁଲ ହେବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ନୂତନ ଜମି ଜମା ସଂକ୍ରାନ୍ତରେ ସମସ୍ୟା ସମାଧାନ ହେବ। ନୂତନ ଗୃହ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକଟି ବର୍ଷର ମଧ୍ୟ ଭାଗ ଆଡ଼ିକି ଗୁପ୍ତ ରୋଗରୁ ତ୍ରାହି ତ୍ରାହି ପାଇବେ ଏବଂ ଯେଉଁଟା ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ସମସ୍ୟାର ସମାଧାନ ସତ୍ତ୍ୱେ କିଛି ନୂତନ ପ୍ଲାନିଂ, ନୂତନ ଚିନ୍ତାଧାରା, ଗୃହ ନିର୍ମାଣ, ଗୃହ କ୍ରୟ, ଭୂମି କ୍ରୟ, ଜାଗାବାଡ଼ି କ୍ରୟ, ଭୂସମ୍ପଦ କାରବାର ସଫଳତା, ଥାନା କୋର୍ଟ କଚେରୀ ସମସ୍ୟାର ସମାଧାନ ଏବଂ ବିଶେଷ କରି ଆପଣଙ୍କର ନୂତନ ଯାନବାହନ ପ୍ରତି ମଧ୍ୟ ଆକୃଷ୍ଟ ବଢ଼ିବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ପୁରୁଣା ରୋଗ ବ୍ୟାଧି ପୀଡ଼ାରୁ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ନିଜର କ୍ୟାରିୟର ପ୍ରତିଷ୍ଠାକୁ ସମ୍ପାଦନ କରିବାରେ ସଫଳତା ପ୍ରାପ୍ତି ହେବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, କାରଣ ଆପଣ ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍। ଏବଂ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଲଗାନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଗଲାବେଳେ ପୂର୍ବପଟ ଦିଗକୁ ମାଡ଼ିକି ଯାତ୍ରା କରନ୍ତୁ। ଏବଂ ଆପଣଙ୍କର ରାଶି ଆଧୀଶ୍ୱର ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ପ୍ରତ୍ୟେକ ଶୁକ୍ରବାର, ଗୁରୁବାର ଛେନା ଭୋଗ ଲଗାନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2023 ବର୍ଷ ମଙ୍ଗଳମୟର ବର୍ଷ ହେବ।